କୂଅରେ ବିଷାକ୍ତ ପଦାର୍ଥ ପକାଯିବା ଅଭିଯୋଗକୁ ନେଇ ଅଞ୍ଚଳରେ ଭୟର ବାତାବରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ଗୋପବନ୍ଧୁ ପାଲିସ୍ଥିତ ପାହାଡ଼ି କୂଅ ବସ୍ତିରେ। ସୂଚନା ଅନୁସାରେ ଉକ୍ତ ବସ୍ତିରେ ଥିବା କୂଅ ଉପରେ ପାନୀୟ ଜଳ ପାଇଁ ସମସ୍ତ ବସ୍ତି ବାସିନ୍ଦା ନିର୍ଭର କରନ୍ତି। ଆଜି ସକାଳେ ସ୍ଥାନୀୟ ଜଣେ ମହିଳା ହାତରେ ଏକ ପୁଡ଼ିଆ ଧରି କୂଅରେ ପକାଉଥିବାର ଲୋକ ଦେଖିଥିଲେ। ଫଳରେ ଏହା ବିଷ କିମ୍ବା ଅନ୍ୟ କିଛି ବିଷାକ୍ତ ପଦାର୍ଥ ପଡ଼ିଛି ବୋଲି ଅଭିଯୋଗ କରି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚି କୂଅକୁ ନିଜ ହେଫାଜତରେ ନେଇଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଆର୍ଏମ୍ସିକୁ ଡକାଇ କୂଅର ପାଣିକୁ ଯାଞ୍ଚ କରି ଏହାକୁ ପିଇବା ଉପଯୋଗୀ କରାଇବାକୁ ଚେଷ୍ଟା କରିଥିଲେ। ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିବା ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଛନ୍ତି।
ୱାର୍ଡ ନମ୍ବର 4ରେ ଆଜି ସକାଳେ ଗୋଟେ ସ୍ତ୍ରୀ ଲୋକ ସେଠି ଗୋଟେ ପୁରୁଣା ଯେଉଁଟା କୂଅ ଅଛି, ସେଠି ସେ କୂଅ ଉପରେ ପ୍ରାୟ ସବୁ ନିର୍ଭର କରନ୍ତି, ପାଣି ପିଅନ୍ତି। ସେଠି କିଛି ଗୋଟେ ପକେଇଲେ ପୁଡ଼ିଆ, ଜଣେ ଦୁଇ ଜଣ ଦେଖିଲା ପରେ ତାଙ୍କୁ ଯେତେବେଳେ ପଚାରିଲେ, ସେ ତାକୁ ପ୍ରି ଭେରିଫିକେସନ୍ ଷ୍ଟେଟମେଣ୍ଟ ଇଆଡ଼େ ସିଆଡ଼େ କରିଦେଲେ। ତାଙ୍କ ଭିତରେ ଗୋଟେ ସନ୍ଦେହ ହେଲା କିଛି ଗୋଟେ ଏଠି କ୍ରିମିନାଲ ଆକ୍ଟିଭିଟି ହେଇଛି ବୋଲି। କିଛି ସେମିତି ତାଙ୍କୁ ଆମେ ତାଙ୍କ ଆଲିଗେସନ ଉପରେ ଆମେ ଗୋଟେ ସ୍ତ୍ରୀ ଲୋକକୁ ଡିଟେନ୍ କରିଛୁ। ତାପରେ ଆମେ ସେ କୂଅଟାକୁ ଆମେ କର୍ଡନ ଅଫ୍ କରିଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ ହେଇଛି। ତାପରେ ଆମେ ଆର୍ଏମ୍ସିକି ୟୁଟିଲାଇଜ୍ କରୁଛୁ। ତାକୁ କୂଅଟାକୁ ଟୋଟାଲ ବିଶୋଧନ କରିକି ତାକୁ ପିଇବା ଯୋଗ୍ୟ କରିକି ଫେର ଆପଣ ସ୍ଥାନୀୟ ବାସିନ୍ଦାକୁ ହସ୍ତାନ୍ତର କରିବେ, ସେଟା ଆମେ ପୋଲିସ ପ୍ରଶାସନ ଏନ୍ସିଓର କରୁଛୁ।
ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।